ସାରା ଦେଶରେ ବର୍ତ୍ତମାନ ଗୋଟେ ବଢ଼ିବା ଟ୍ରେଣ୍ଡ ଅଛି। ଆପଣ ଜାଣିଛନ୍ତି, ପୁରା ଦେଶ ସାରା ପ୍ରାୟ 17ରୁ 18 ହଜାର ପାଖାପାଖି ଡେଲି ହେଉଛି। ସେଥିରୁ ଆମର ଭାଗ ହେଉଛି ହାରାହାରି 500ରୁ ଟିକେ ଅଧିକା, 560 70ରେ ବର୍ତ୍ତମାନ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ସଂଖ୍ୟା ଗଣୁଛନ୍ତି, ପ୍ରଥମ ୱେଭ୍ ସେକେଣ୍ଡ ୱେଭ୍ର ସଂଖ୍ୟା ଗଣନା ବର୍ତ୍ତମାନ ସଂଖ୍ୟା ଗଣନା ଭିତରେ ଫରକ ଅଛି। ଫରକ ଅଛି ଏଇଆ, ଆପଣ ଫାଷ୍ଟ ୱେଭ୍ରେ ସେକେଣ୍ଡ ୱେଭ୍ରେ ହାରାହାରି 15% ଲୋକ ଡାକ୍ତରଖାନାକୁ ଯାଉଥିଲେ, ଯେତିକି ଲୋକ ଡିଟେକ୍ସନ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, 3000 ଆପଣଙ୍କ ପାଖାପାଖି 3360 ଆକ୍ଟିଭ୍ କେସ୍ ଅଛନ୍ତି। ତା ଦେହରୁ ଆପଣଙ୍କର 28 ଜଣ ଅଛନ୍ତି ହସ୍ପିଟାଲରେ। ଇଏ ବହୁତ ନଗଣ୍ୟ ସଂଖ୍ୟା। ତା ଅର୍ଥ ହେଉଛି ଏହା, ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି, ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିଅର୍ ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି। କେବଳ ଯେଉଁମାନେ ଅନ୍ୟାନ୍ୟ କୋମର୍ବିଡ଼ କଣ୍ଡିସନ୍ ସାଙ୍ଗରେ ଅଛନ୍ତି, ସେମାନଙ୍କର ଟିକେ ଡିଟୋରିଏଟ୍ କରିବା ଭଳିଆ ପରିଲକ୍ଷିତ ହେଉଛି। ତେଣୁ ସଂଖ୍ୟା ଉପରେ ଆମେ ଏତେଟା ବର୍ତ୍ତମାନ ଗୁରୁତ୍ୱ ଦେବାନି। ଗୁରୁତ୍ୱ ଏହା ଦେବା ଯେ କେତିକି ଲୋକ ଡାକ୍ତରଖାନା ଯାଉଛନ୍ତି ଆଣ୍ଡ ଡିଟୋରିଏଟ୍ କରୁଛନ୍ତି। ନାଇଁ, ଭାରିଆଣ୍ଟ ଆମର ସେଇ ଓମିକ୍ରନ୍ ରହିଛି। ଗତ 3 ମାସ ଭିତରେ, 4 ମାସ ଭିତରେ ଡେଲ୍ଟା ନାହିଁ। ଯେଉଁ ସେକେଣ୍ଡ ୱେଭ୍ ହେଇଥିଲା ଡେଲ୍ଟା ଯୋଗୁଁ, ସେ ଡେଲ୍ଟା ବର୍ତ୍ତମାନ ନାହିଁ। ସବୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ, ମୋଷ୍ଟଲି ହେଉଛି BA.2। ତେଣୁ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଆପଣ ଥାର୍ଡ଼ ୱେଭ୍ କରିଥିଲା, ସେଇ ମୋଷ୍ଟଲି ସେଇ ଡିଟେକ୍ସନ୍ ହେଉଛି। ଏପର୍ଯ୍ୟନ୍ତ କିଛି ଅନ୍ୟ ଭୟଙ୍କର ସବଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଡିଟେକ୍ସନ୍ ହେଇନାହିଁ। ଇନଷ୍ଟ୍ରକ୍ସନ୍ରେ ଷ୍ଟାଣ୍ଡାର୍ଡ଼ ଆପଣ ଯାହା ଆମେ କହିଛୁ ଯେ ଯେଉଁମାନେ ଲକ୍ଷଣଯୁକ୍ତ ଲୋକ ନିଜେ ଟେଷ୍ଟ କରାନ୍ତୁ ଏବଂ ନିଜକୁ ଆଇସୋଲେଟ୍ କରନ୍ତୁ, କାହିଁକିନା ସେଇମାନେ ଅନ୍ୟମାନଙ୍କୁ ବାଣ୍ଟିବେ। ଘରେ ହେଉ, ତାଙ୍କ ସାହି ପଡ଼ିଶା ହେଉ ବା ତାଙ୍କ କମ୍ୟୁନିଟିରେ ହେଉ, ତାଙ୍କ ପରିବେଶ ଭିତରେ ସେଇମାନେ ବାଣ୍ଟିବେ। ତେଣୁ ଲକ୍ଷଣଯୁକ୍ତ ଯେଉଁମାନେ ହେଉଛନ୍ତି, ନିଜକୁ ଟେଷ୍ଟ କରାନ୍ତୁ ଏବଂ ଯଦି ପଜିଟିଭ୍ ଆସୁଛନ୍ତି, ପଜିଟିଭ୍ ନ ଆସିଲେ ମଧ୍ୟ ସେମାନେ ଆଇସୋଲେଟ୍ କରନ୍ତୁ। ରେଜଲ୍ଟ ଆସିଲେ ଯଦି ପଜିଟିଭ୍ ଆସୁଛି, ନିଜକୁ ଆଇସୋଲେଟ୍ କରିକି ଟ୍ରିଟମେଣ୍ଟ ଯାହା ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ କରାନ୍ତୁ। କିଛି ପରିମାଣରେ ବଢ଼ିବ, କିନ୍ତୁ ଏମିତି ଭୟଙ୍କର ହେବ ନାହିଁ ଯାହା ପ୍ରେଡ଼ିକ୍ସନ୍। କାହିଁ ଆମେ ଯାହା ଦେଖୁଛୁ, ଦିଲ୍ଲୀରେ ମଧ୍ୟ ଏମିତି ଫ୍ଲାଟ୍ ହେଇକି ରହିଲା। ମହାରାଷ୍ଟ୍ର ବି ବର୍ତ୍ତମାନ ସେଇ ଗୋଟେ ଅଲମୋଷ୍ଟ ଗୋଟେ ପ୍ଲାଟ୍ୟୁ ଭଳିଆ ରହୁଛି, ଆଉ ଉପରକୁ ବେଶୀ ଯାଉନାହିଁ। ତେଣୁ କୌଣସି ଷ୍ଟେଟ୍ରେ ଏଭଳି ଭୟଙ୍କର ଅବସ୍ଥା ଅତି ଉପରକୁ ଯାଉନାହିଁ। ତେଣୁ ଆମେ ଭାବୁଛୁ ଏତେ ଆମେ ଯେମିତି ଦେଖିଥିଲେ ତୃତୀୟ ଲହରରେ ସଂଖ୍ୟା ବଢ଼ିଲା, କିନ୍ତୁ ସଡନଲି ବି ଫଲ୍ କରିଗଲା। ତୃତୀୟ ଲହରରେ ବି ଆମେ ମାର୍କ କରିଥିଲେ ଯେ ବହୁତ ଲୋକ ଡାକ୍ତରଖାନା ଯାଉନଥିଲେ। ତୃତୀୟ ଲହରରେ ଆମର ନାଇଁ, ଆମେ ସମୟ ସାଙ୍ଗରେ ତାକୁ ଗଣିବାନି, ଆମେ ଅପେକ୍ଷା କରିବା। କିନ୍ତୁ ଯାହା ଆଶା ରହୁଛି, ବେଶୀ ଦିନ ରହିବନି, ତଳକୁ ଖସି ଆସିବ। ନାଇଁ, ଆମେ ତ ମନା କରୁଛୁ, ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି ଟେଷ୍ଟ କରାନ୍ତୁ। ଆପଣ ଥରେ ଟେଷ୍ଟ କଲେ ଆପଣ ଆଇସୋଲେଟେଡ଼ ରହିବେ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ। ତେଣୁ ଯାହାର ଲକ୍ଷଣଯୁକ୍ତ ହେଉଛନ୍ତି, ସେମାନେ ସ୍କୁଲକୁ ଯିବା କଥା ନୁହଁ, ଟେଷ୍ଟିଂ କରିବା କଥା। ୟା ହେଲେ ଅନ୍ୟମାନଙ୍କୁ ସେ ବ୍ୟାପିବନି। ଆପଣ ସରକାରୀ ବ୍ୟବସ୍ଥାରେ କରନ୍ତୁ। ସରକାରୀ ବ୍ୟବସ୍ଥା ତ ମାଗଣା ହେଉଛି, ଆପଣ ପ୍ରାଇଭେଟ୍ ଯାଉଛନ୍ତି କାହିଁକି? ଆପଣ ସରକାରୀ ବ୍ୟବସ୍ଥାରେ ମାଗଣାରେ ଆପଣ, ଆମେ ବର୍ତ୍ତମାନ ଲୋକଙ୍କୁ ଡାକୁଛୁ, ଆସିକି କହନ୍ତୁ, ଯିଏ ଲକ୍ଷଣଯୁକ୍ତ ହେଇକି ଆସିକି କରନ୍ତୁ। ମାଗଣା ସରକାର, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ମାଗଣା ଟେଷ୍ଟିଂ, ମାଗଣା ଟ୍ରିଟମେଣ୍ଟ, ମାଗଣା ଟ୍ରାନ୍ସପୋର୍ଟେସନ୍ ସବୁ ବନ୍ଦୋବସ୍ତ ଅଛି। ତାର ସୁବିଧା ନିଅନ୍ତୁ।